ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ନବମୀ ପୂଜା। ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ତେବେ ଆସନ୍ତୁ ଶୁଣିବା ପୂଜକ ଓ ଭକ୍ତମାନେ କ'ଣ କହୁଛନ୍ତି।
ଆଜି ମା ସମଲେଶ୍ୱରୀଙ୍କ ପୀଠରେ ନବମୀ ପୂଜା ଆରମ୍ଭ ହୋଇଛି, ଭୋରରୁ ପୂଜା ଆରମ୍ଭ ହୋଇଛି। ତେବେ ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ, ମା ସମଲେଶ୍ୱରୀ ପୀଠର ମୁଖ୍ୟ ପୂଜକ ଅଛନ୍ତି। ଆମେ ତାଙ୍କୁ ପଚାରିବା ଆଜିର ପୂଜା ବିଧି କ'ଣ ରହିଛି। ଆଜି ମାଙ୍କ ପୀଠରେ ନବମୀ ପୂଜା ହେଉଛି, କ'ଣ କହିବେ?
ଆଜ୍ଞା ଦେଖୁନ୍, ଆଜି ଆମର ସମଲେଇ ମନ୍ଦିରରେ ଆମେ ନବମୀ ପୂଜା କରୁଛୁଁ। ନବମୀ ପୂଜା କରୁଛୁଁ। ଆଜି ଦେଖବାକେ ଗଲେ ଆଜ୍ଞା ଲାଷ୍ଟ ମଙ୍ଗଳବାର, ଆଜି ଦଶହରା ମାସ ଲାଷ୍ଟ ମଙ୍ଗଳବାର ବହୁତ ଭିଡ଼ ଅଛନ୍। ସେଥିରେ ବି ଆମେ ଯେନ୍ତା 5 ବଜେ ମଙ୍ଗଳ ଆଳତି କରସୁଁ ଆଜ୍ଞା, ଆଜି ଦିନେ 4:30 ବଜେ ଆମେ ମଙ୍ଗଳ ଆଳତି କଲୁ ଆଉ 5:10କେ ଭକ୍ତମାନଙ୍କୁ ଦର୍ଶନ ଲାଗି ଆମେ ଛାଡ଼ିଦେଲୁ। ଆଜି ଦେଖୁନ୍, ଆଜି ନବମୀ ବୋଲିକିରି ଏ ସପ୍ତମୀ ଅଷ୍ଟମୀ ନବମୀ ଆଜ୍ଞା, ମାନେ ରାତି 10-11 ବଜେ ତକ୍ ଲୋକ ରହୁଛନ୍। ତଥାପି ମାନେ ଭକ୍ତମାନଙ୍କୁ ଧନ୍ୟବାଦ ଦେବା ପଡ଼ବା ଯେ ମାନେ ସେମାନେ ଆଗରୁ ଆସିକିରି ବି ଲାଇନ୍ରେ ଏତ୍କି ବେଳ ତକ୍ ରହୁଛନ୍ ମାଆଙ୍କୁ ଦର୍ଶନ କରବାର୍ ଲାଗି।
ଇଏ ଦେଖୁଥିବେ ଭକ୍ତଙ୍କ ଭିତରେ କିଭଳି ଆଗ୍ରହ ରହିଛି, କିଭଳି ମାଆଙ୍କୁ ଟିକେ ଦର୍ଶନ କରିବାର ଅଭିପ୍ରାୟ ରହିଛି। ମାଆଙ୍କର ଟିକେ ଝଲକ ପାଇବା ପାଇଁ ସମସ୍ତେ ବର୍ତ୍ତମାନ ଲାଇନ୍ରେ, ଲମ୍ବା ଲାଇନ୍ରେ ରହିଛନ୍ତି। ଏବଂ ଆମେ କିଛି ଲୋକଙ୍କୁ ପଚାରିବା, ଆଜି ନବମୀ, ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ, ନବମୀ ତିଥିରେ ମାଆଙ୍କୁ ଦର୍ଶନ କରିବା, ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେବେ ମା?
ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଜି ଦର୍ଶକମାନେ ସମସ୍ତେ ଦେଖି ଆସୁଛନ୍ତି ମାଙ୍କୁ।
ମା ତ ବେଶୀ ଭଲ ଦିଶୁଛନ୍ ଆଉ ଭକ୍ତମାନେ ତ ବେଶୀ ଆସିଛନ୍ ଆଉ ସବୁ ତ ଭଲ ଅଛି।
ବହୁତ ବଢ଼ିଆ ଲାଗିଲା। ମା ସମଲେଇ ମାଙ୍କୁ କୋଟି କୋଟି ନମସ୍କାର। ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାଙ୍କୁ ଦେଖିଦେଲେ ଲୁହ ଆସିଯାଉଛି।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।